आज ही डाउनलोड करें और अपने पसंदीदा शोज का आनंद लें।
ବେଲ୍ ନ ହୋଇ ଜେଲ୍ ଚାଲିଗଲେ ଆମ ପାଇଁ ବିପଦ ବେଶୀ ରହିବନି। ଆଉ ଯଦି ପୋଲିସ କଷ୍ଟଡିକୁ ଚାଲିଯାଏ ଆଉ ତା ମୁହଁ ଖୋଲିଦିଏ, ତାହେଲେ ଆମ ପାଇଁ ବିପଦ ବେଶୀ ବଢ଼ିଯିବ। ଜେଲ୍ ଭିତରେ ରହିଲେ ଆମେ ଆମ ଚାଲ ଚଲେଇ ତାକୁ ମାରି ଦେଇପାରିବା।
ଆଜି ପର୍ଯ୍ୟନ୍ତ ଯେତେ ସବୁ କାରନାମା କରିଛୁ, ସବୁ ସତ କଥା ଗୋଟି ଗୋଟି କରି କହିଯା। କ୍ଷମା ମାଗିବା ବଦଳରେ ସରକାରୀ ସାକ୍ଷୀ ବନିଗଲେ ତୋ ଅଧା ଦଣ୍ଡ କମିଯିବ।
ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି କରିନି ସାର୍, ବିଶ୍ୱାସ କରନ୍ତୁ।
ତୋର ଏ ଗୋଟିଏ ପ୍ରକାର ଆନ୍ସର ଶୁଣି ଶୁଣି ମୁଣ୍ଡ ଖରାପ ହେଇଗଲାଣି, ବିରକ୍ତ ହେଇଗଲାଣି ମୋ। ଏଇ ଆଣିଲୁ ସେଟା। ଶୁଣ, ସତ ମାନିଯା, ନହେଲେ ତୋ ପରିଣାମ ବହୁତ ଭୟଙ୍କର ହେବ। ମୁଁ ଭଲ ଭାବରେ ଜାଣିଛି ଏ କାମ ତୋର, ତୁ କରିଛୁ। ହୁଏତ ଏଥିପାଇଁ ତୋତେ କିଛି ଟଙ୍କା ମିଳିଥିବ, ନହେଲେ ତୁ କାହା ଧମକରେ କରିଛୁ। ଆମ ପାଖରେ ସବୁ ପ୍ରୁଫ୍ ଅଛି। ତୋ ପାଖରୁ ଆମକୁ ଯେଉଁ ବନ୍ଧୁକ ମିଳିଥିଲା, ସେ ବନ୍ଧୁକ ଉପରେ ତୋର ଫିଙ୍ଗର ପ୍ରିଣ୍ଟସ୍ ଥିଲା। ଆଉ ଦେବେନ୍ଦ୍ର ପଟ୍ଟନାୟକକୁ ଯେଉଁ ବନ୍ଧୁକରେ ମର୍ଡର କରାଯାଇଥିଲା, ସେ ବନ୍ଧୁକରେ ବି ସେଇ ଫିଙ୍ଗର ପ୍ରିଣ୍ଟସ୍ ଥିଲା। ତା ମାନେ ଦୁଇଟାକ ଫିଙ୍ଗର ପ୍ରିଣ୍ଟସ୍ ଗୋଟେ ତୋର। ଆଉ ସେଇଥିପାଇଁ କହୁଛି, ଏଠୁ ଖସିଯିବା ପାଇଁ ତୋର ବାଟ ନାହିଁ। ଆଉ ଭଲରେ ଭଲରେ ମାନିଯା। ଯଦି ନ ମାନୁ, ତାହେଲେ ମୋ ଷ୍ଟାଫ୍ମାନଙ୍କୁ ଦେଖିଛୁ ନା, ତୋର ସେମାନେ କି ଅବସ୍ଥା କରିବେ? ତୋର ଦୁଇଟାକ ଗୋଡ଼କୁ ଦୁଇ ପଟୁ ରସିରେ ବାନ୍ଧିବେ ଆଉ ବିପରୀତ ଦିଗରୁ ଟାଣିବେ। ଆଉ ତାପରେ ତୋର ଅବସ୍ଥା କ'ଣ ହେବ, ତୁ ସେ କଥା ନିଜେ ଚିନ୍ତା ବି କରିପାରିବୁନି। ସେମିତି କଲେ କ'ଣ ଠିକ୍ ହେବ?
ସାର୍, ମଦନକୁ ଜଣେ କିଏ ଦେଖା କରିବାକୁ ଆସିଛି।
ତାଙ୍କୁ ମନା କରିଦିଅ। ହଁ, ମନେ ରଖ, ୟାକୁ କାହା ସହିତ ବି ଦେଖା କରିବାକୁ ଦେବନି, ବୁଝିପାରିଲ? ଏଇ ସତ କହ, ସତ କହ, ସତ କହ, କହିବୁ ନା ଦେଖିବୁ?
ସାର୍, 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 ରହିଯାନ୍ତୁ ସାର୍। ସାର୍, ସାର୍, ମୁଁ ନିଜ ଇଚ୍ଛାରେ କିଛି କରିନି ସାର୍। ସାର୍, ମୋତେ କରିବା ପାଇଁ ବାଧ୍ୟ କରାଯାଇଥିଲା ସାର୍।
ତୋତେ କିଏ କହିଥିଲା? ତୋତେ କିଏ କହିଥିଲା ଏସବୁ କରିବା ପାଇଁ? ଆବେ କହିବୁ ନା ନାହିଁ?
ସାର୍, ସାର୍, ମାରନ୍ତୁନି ସାର୍। ସାର୍, ଦୟା କରନ୍ତୁ ସାର୍, ମାରନ୍ତୁନି ସାର୍। ସାର୍, ମୁଁ ଯାହା ଜାଣିଛି ସବୁ ସତ କହିବି ସାର୍, ମାରନ୍ତୁନି ସାର୍।
ଏଇ ରେକର୍ଡିଂ କର।
ଶୁଣ, ମୋ ପାଖରେ ବେଶୀ ସମୟ ନାହିଁ। ମୁଁ ତୁମମାନଙ୍କୁ କିଛି କଥା କହିବି ଆଉ ଏଠୁ ଚାଲିଯିବି। ନିଅ, ରଖ। ମଦନ ସାଙ୍ଗରେ କ'ଣ ଘଟୁଛି ତା ଉପରେ ନଜର ରଖିବ। ଯଦି ସେ ଜେଲ୍ ଚାଲିଯାଏ, ତୁମମାନେ କେମିତି ବି ହଉ ଜେଲ୍କୁ ଯିବ, ନହେଲେ ଜେଲ୍ ଭିତରେ କାହାକୁ ଜଣକୁ ଫିଟ୍ କରିବ। ତାପରେ କ'ଣ କରାଯିବ ସେ କଥା ତୁମମାନେ ଭଲ ଭାବରେ ଜାଣ। ଯଦି ଏଇଟା ସମ୍ଭବ ହେଇଗଲା, ତାହେଲେ ମଦନ ଜେଲ୍ରୁ ଚାଲି ଆସିବ।
ମଦନକୁ ବାହାରକୁ ଆଣିବାଟା ଏତେ ସହଜ ନୁହେଁ ସାର୍। ଆମେ ବୁଝିସାରିଛୁ, ଲାଗୁଛି ତାକୁ ବେଲ୍ ମିଳିବନି।
ସେସବୁ କଥା ଆମେ ଦେଖିବା। ମୁଁ ଜଣେ ଲୟରକୁ ଠିକ୍ କରିଛି ଆଉ ତାଙ୍କ ସହିତ କଥା ବି ହେଇଛି। ଏଇ ଟଙ୍କା ନେଇ ତାଙ୍କୁ ଦେଇଦେବ ଆଉ ସେ ଯାହା କହିବେ ସେଇ ଅନୁସାରେ କାମ କରିବ। ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ ମଦନ ଜେଲରୁ ରିଲିଜ୍ ହେବା ଦରକାର।
ଯଦି ମଦନକୁ ବେଲ୍ ନ ମିଳେ ତାହେଲେ?
ବେଲ୍ ନ ହୋଇ ଜେଲ୍ ଚାଲିଗଲେ ଆମ ପାଇଁ ବିପଦ ବେଶୀ ରହିବନି। ଆଉ ଯଦି ପୋଲିସ କଷ୍ଟଡିକୁ ଚାଲିଯାଏ ଆଉ ତା ମୁହଁ ଖୋଲିଦିଏ, ତାହେଲେ ଆମ ପାଇଁ ବିପଦ ବେଶୀ ବଢ଼ିଯିବ। ଜେଲ୍ ଭିତରେ ରହିଲେ ଆମେ ଆମ ଚାଲ ଚଲେଇ ତାକୁ ମାରି ଦେଇପାରିବା। କିନ୍ତୁ ମନେ ରଖ, ଲୟରକୁ କଣ୍ଟାକ୍ଟ କରିବ। ତମମାନେ ଆଉ ସମୟ ନଷ୍ଟ କରନି, ଶୀଘ୍ର ଯାଅ।
ଏଇ, ତତେ ମନା କରାହେଇଥିଲା ନା ମଦନ ସାଙ୍ଗରେ କେହି ଦେଖା କରିବନି ବୋଲି? ପୁଣି କ'ଣ ପାଇଁ ଆସିଛୁ?
ମୁଁ ଆଙ୍କୁ ସାଙ୍ଗରେ ନେଇକି ଆସିଛି।
ଏ କିଏ?
ମୁଁ ମଦନର ଲୟର। ମୁଁ ତମ ଥାନା ଇନଚାର୍ଜକୁ ଦେଖା କରିବା ପାଇଁ ଚାହେଁ।
ଟିକେ ଅପେକ୍ଷା କର। ଯାଅ, ଭିତରକୁ ଯାଅ।
ସାର୍ ନମସ୍କାର, ଆମେ ମଦନକୁ ଦେଖା କରିବାକୁ ଆସିଛୁ।
ନା, ମଦନକୁ କେହି ବି ଦେଖା କରିପାରିବନି।
ଆପଣ ଆଜି ତାକୁ କୋର୍ଟରେ ପେଶ କଲେନି କ'ଣ ପାଇଁ?
ଆକ୍ଚୁଆଲି ତା ମେଡ଼ିକାଲ ରିପୋର୍ଟ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିଲାନି, ସେଇଥିପାଇଁ।
ମୁଁ ଜାଣିପାରେ କି ଆପଣ ତା ଉପରେ କ'ଣ କ'ଣ ସବୁ ଚାର୍ଜେସ୍ ଲଗାଇଛନ୍ତି?
ଦେଖନ୍ତୁ, ଆମେ ତାକୁ ଗୋଟେ ପବ୍ଲିକ୍ ପ୍ଲେସ୍ରୁ ଆରେଷ୍ଟ କରିଛୁ ଆଉ ତା ପାଖରୁ ଆମକୁ ଗୋଟେ ଇଲିଗାଲ ରିଭଲଭର ମିଳିଛି। ସେଇଥିପାଇଁ କହୁଛି ପୋଲିସ ଷ୍ଟେସନରେ ତାର ବେଲ୍ ହେଇପାରିବନି। କାଲି ତାକୁ କୋର୍ଟକୁ ନିଆଯିବ ଆଉ ଆପଣ କାଲି ସେଇଠି ତା ବେଲ୍ ପାଇଁ ଆପ୍ଲାଏ କରିପାରିବେ।
ମୁଁ ମୋ କ୍ଲାଏଣ୍ଟକୁ ଦେଖା କରିବା ପାଇଁ ଚାହେଁ।
କନଷ୍ଟେବଳ, ଓ ବାବୁ, ତମେ ନୁହଁ, କେବଳ ଲୟର ହିଁ ମଦନକୁ ଦେଖା କରିପାରିବେ। ଆଉ କେହି ମଦନ ସହିତ ଦେଖା କରିପାରିବେନି, ସେଟା ମୁଁ ଆଲାଉ କରିପାରିବିନି।
ଏ ମଦନ, ତତେ ଲୟର ଦେଖା କରିବାକୁ ଆସିଛନ୍ତି, ଜଲ୍ଦି କଥା ହେଇଯା।
ମୋତେ ରାଘବ ବାବୁ ପଠେଇଛନ୍ତି।
ମୋତେ ନିଜେ ଡାକି ଆଣି ଆରେଷ୍ଟ କରେଇଲେ, ଆଉ ଏବେ ଲୟରକୁ କ'ଣ ପାଇଁ ପଠେଇଛନ୍ତି? ଆଉ ଯଦି ମୁଁ ଏ ଜାଗାରୁ ନ ବାହାରେ, ମୁଁ ସତ କହୁଛି, ମୁଁ କୋର୍ଟରେ ସବୁ ସତ କଥା କହିଦେବି। ତମେ ତାଙ୍କୁ ଏକଥା ଜଣେଇଦେବ, ବୁଝିଲ?
ଜଲ୍ଦି କଥା ଶେଷ କର।
ମଦନ, ମୋ କଥା ମନ ଦେଇ ଶୁଣ। ସେମାନେ ତମ ଉପରେ ଇଲିଗାଲି ରିଭଲଭର ରଖିଥିବାର ଚାର୍ଜ ଲଗେଇଛନ୍ତି। ତମେ ଜମା ଚିନ୍ତା କରନି, କାଲି ତମର କୋର୍ଟରେ ବେଲ୍ ହେଇଯିବ। ମୁଁ ଯାଉଛି।
ଚିନା ଦିଦି, ଦିଦି, ଏବେ ତମକୁ କେମିତି ଲାଗୁଛି?
ଆଗ ଅପେକ୍ଷା ଟିକେ ଠିକ୍ ଲାଗୁଛି।
ନିଅ, ମୁଁ ତମ ପାଇଁ ସୁପ୍ କରିକି ଆଣିଛି, ପିଇଦିଅ, ନିଅ।
ନାଇଁ ନାଇଁ, ଥାଉ, ମୁଁ ପରେ ପିଇଦେବି। ଏବେ ବାନ୍ତି ବାନ୍ତି ଲାଗୁଛି, ଆଉ ମୁଁ ଯଦି ଏବେ ସୁପ୍ ପିଇବି ମୋର ପୁଣି ବାନ୍ତି ହେଇଯିବ।
ଠିକ୍ ଅଛି, କିଛି କଥା ନାହିଁ, ମୁଁ ଏଇଠି ରଖିଦେଉଛି, ତମକୁ ଭଲ ଲାଗିଲେ ତମେ ପିଇଦେବ।
ଆଉ ମାନି, ଦିଶା ଏବେ କୋଉଠି ଅଛି?
ଦିଶା ତ ଏଇ ଟିକେ ଆଗରୁ ମୋ ସାଙ୍ଗରେ ହିଁ ଥିଲେ। ସେ ବହୁତ ଭଲରେ କଥାବାର୍ତ୍ତା କରୁଥିଲେ, ଯେମିତିକି ତାଙ୍କ ମୁଣ୍ଡ ପୁରାପୁରି ଠିକ୍ ଅଛି। ଆଉ ସିଏ ତାଙ୍କ ବ୍ୟବହାର ପାଇଁ ଆମ ସମସ୍ତଙ୍କୁ ଭୁଲ ବି ମାଗିଲେ। ସେଥିପାଇଁ ଏଜେ ବି ତାଙ୍କୁ କହିଦେଇଛନ୍ତି, ଯଦି ସିଏ ଏମିତି ରିଆକ୍ଟ ନ କରିବେ ତାହେଲେ ସେ ଆମ ସାଙ୍ଗରେ ଆମ ଘରେ ରହିପାରିବେ।
ମାନେ ଦିଶା ଏ ଘରେ ରହିବାରେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ମୁଁ ଚାହୁଁନି ୟା ପାଇଁ ମୋ ଅଭି ଜୀବନରେ କିଛି ବି ଝଡ଼ ଆସୁ କି ଅଭି ଆଉ ତମ ଭିତରେ ସେ ପାଚେରୀ ହେଇକି ଛିଡ଼ା ହଉ।